ଆପଣମାନଙ୍କୁ ସ୍ୱାଗତ କରୁଛି VOD TV ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ବିଦ୍ୟାଳୟ କର୍ମଚାରୀ ଉପରକୁ ଉଠିଛି ଅଙ୍ଗୁଳି, ବିଦ୍ୟାଳୟରେ ଛାତିଥରା ଭିଡ଼ିଓ। ରାୟଗଡ଼ା ଜିଲ୍ଲାର କୋଲନରା ପଞ୍ଚାୟତ ସମିତି ରିଭଲକଣାରେ ଥିବା ଏକ ଆବାସିକ ବିଦ୍ୟାଳୟରୁ ଆସିଅଛି ଏକ ଛାତିଥରା ଭିଡ଼ିଓ। ଏହି ଭିଡ଼ିଓ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ କ୍ଷିପ୍ର ଗତିରେ ଘୁରି ବୁଲୁଅଛି। ଏହି ଭିଡ଼ିଓ ପ୍ରଚାର ପ୍ରସାର ହେବା ପରେ ବିଦ୍ୟାଳୟରେ ଥିବା ଦାୟିତ୍ୱବାନ କର୍ମଚାରୀମାନଙ୍କ ଉପରକୁ ଉଠିଛି ଅଙ୍ଗୁଳି। ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ, ଦାୟିତ୍ୱବାନ କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠିଛି। କାହିଁକି ନା ଆବାସିକ ବିଦ୍ୟାଳୟଗୁଡ଼ିକରେ ପୂର୍ବରୁ ଅନେକ ଦୁର୍ନୀତି ପଦାକୁ ଆସିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଉପରେ ଏବଂ ଘଟଣାରେ ଥିବା ସମ୍ପୃକ୍ତ ଛାତ୍ରମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାମାଜିକ ଗଣମାଧ୍ୟମରେ ତଥା ଜନସାଧାରଣ, ବୁଦ୍ଧିଜୀବୀ, ଅନେକ ବ୍ୟକ୍ତିବିଶେଷଗଣ ଦାବି ରଖିଛନ୍ତି। ଯାହା ବିଶେଷ ସୂତ୍ରରୁ ଖବର ଅନୁଯାୟୀ, ନବମ ଶ୍ରେଣୀର ଛାତ୍ର ପାଖାପାଖି 30 ଜଣ ଛାତ୍ରମାନଙ୍କୁ ଦଶମ ଶ୍ରେଣୀର ଛାତ୍ର ଏକ ନଡ଼ିଆ ବାହୁଙ୍ଗା ଆଉ ଏକ କାଠ ଫାଳିଆରେ ନିର୍ଘାତ ପାହାର ବସାଇ ଚାଲିଅଛି। ଏହାର ପ୍ରତିବାଦ କରିବାକୁ କିଏ ସାହସ ମଧ୍ୟ କରିପାରିଲେ ନାହିଁ। ନିଷ୍ଠୁର ହୃଦୟ ଛାତ୍ରର ମାଡ଼। ନବମ ଶ୍ରେଣୀର ଛାତ୍ରମାନେ ନିରୁପାୟ ହୋଇ ଜଣକ ପରେ ଜଣେ ମାଡ଼ ଖାଇବାକୁ ପ୍ରସ୍ତୁତ ହୋଇ ଆସୁଛନ୍ତି। ନିରୀହ ଅସହାୟ ଛାତ୍ରମାନଙ୍କ ବିକଳ ଚିତ୍କାର ବିଦ୍ୟାଳୟ ଫାଟି ପଡ଼ୁଥିବ, କିନ୍ତୁ ଏହି ଚିତ୍କାର ବିଦ୍ୟାଳୟର କୌଣସି ଏକ କର୍ମଚାରୀଙ୍କ କାନରେ କେମିତି ବାଜିଲା ନାହିଁ, ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି ଜନସାଧାରଣଙ୍କ ମନରେ। ଏହି ଖବର ଏବେ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ଏହି ଖବର ପ୍ରଚାର ପ୍ରସାର ପରେ ରାୟଗଡ଼ା ଜିଲ୍ଲା ପାଇଁ ଏକ ଲଜ୍ଜାଜନକ ବୋଲି ଅଞ୍ଚଳରେ ଚର୍ଚ୍ଚା। ଦେଖାଯାଉ ଶିକ୍ଷା ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହାକୁ ରହିଛି ସମସ୍ତଙ୍କର ନଜର। Bureau report, VOD TV.
अरे नाइट क्लास ला पता नहीं जा रही गंडी पता तो।
अरे तुम्हारे बोले हमसे काय बोल
98
गंडे पड़ता लौट रे बाबू।
जे काय ना भाई डायरेक्ट आ चढ़े।
कई उत्पी।
ಇದು ರೊಯ್ಯ ಅಂತ ಅಯ್ಯನಿಗೆ ರೌಡಿ ಮಾಡ ಇವಾಗ ಕೊಡೆ।
बाटी भाई बाटी बाटी।
Villain, rowdy villain.
ए मार दिले। এটা କାନ୍ଦି ଦେବ ସତରେ।
ରାଉଡି।
ହାତ ବାନ୍ଧି ଯା ଯା ଯା।
अल्बा।